ଫଟେଇବି, ନଡ଼ିଆ ଫଟେଇକି ନଡ଼ିଆ
ଜୟ ଗଣେଶ। ଭଲ ପାଠ ହବ। ଆମେ ଗଣେଶ ପୂଜା, ସରସ୍ୱତୀ ପୂଜାରେ ଯେ ନଡ଼ିଆ ଫଟଉଥାଇ ନା, ନଡ଼ିଆ ନ ଫଟେଇଲେ ଆମର ଗଣେଶ ପୂଜା, ସରସ୍ୱତୀ ପୂଜା ଅଧୁରା।
ମୋର ଆଉ ପାଠ।
ତୁମର ପାଠ ବଢ଼ିଆ ହବ ମା, ଜାଣିଛ?
ପାଠ ପଢିକି ଯିବି ଶ୍ମଶାନକୁ।
ଆଉ କିସ, ମରିବା ପର୍ଯ୍ୟନ୍ତ ବାପା କହୁଥାନ୍ତି ଶିଖିବା ପାଇଁ ପଡ଼େ, ବୁଝିଲ?
ସେଟା ତ ସତ।
ମୋ ବାପା କହୁଥାନ୍ତି ମରିବା ପର୍ଯ୍ୟନ୍ତ ଶିଖିବାର ଅଛି।
ବାସ୍।
सीखने से कोई लिमिटेशन थोड़ी होती है।
ବଢ଼ିଆ ଫଟେଇଦେଲ। ତାକୁ ଆଜି ଲଡ଼ୁ କରିକି ରଖିଦେବି ମୁଁ, ଏଗୁଡ଼ା ନହେଲେ ନଷ୍ଟ ହେଇଯାଇଥାନ୍ତା।
नोडिया का लड्डू।
ହୁଁ।
नारियल का लड्डू।
सफाई कर रहे हो?
ଏଇଠି ନଡ଼ିଆ ପାଣିଆ ପଡ଼ିଗଲା, ଧୋଇଦେବି ଟିକେ, ଧୁଆ ବି ହେଇଯିବ। ବହୁତ ଦିନ ଧୁଆ ହେଇନଥିଲା।
अच्छा।
ଏ କିଚେନଟା ପୋଛା ମାରେ ସବୁଦିନ, ଆଉ ଧୋଇ ପାରେନି, ସେଇ ବାହାନାରେ ଟିକେ ଧୁଆ ବି ହେଇଯିବ।
କାଚ ଗ୍ଲାସଟା ଭାଙ୍ଗିଯିବ ସ୍ନେହା।
हाँ, रख रही हूँ, रख रही हूँ।
ଏଇଟା ଦେଖ, ଧୋଇ ଦଉଛି। ଏଇଟା ସୁନ୍ଦର, ଏଇଟା ଧୋଇ ହେଇକିରି ପାଣି ଚାଲିଯାଏ, ଜାଣିଛ? ଏଇଟା ବେଶୀ କିଛି ସେମିତି ମାନେ ପ୍ରୋବ୍ଲେମ୍ ହୁଏ, କାହିଁକିନା ଏଠି ଅଛି ନା ଇଏଟା, ପାଣି ଯିବା ପାଇଁ ରାସ୍ତା। ପାଣି ଯିବା ପାଇଁ ରାସ୍ତା ଥିଲେ ଧୋଇବା ପାଇଁ କିଛି ଏତେ ଅସୁବିଧା ଲାଗେନି। ଆଉ ଗଡ଼ାଣି ରକମ ବି ହେଇଛି ଟିକେ।
मम्मा, ये क्या चीज़ है?
ଏ ମଲାଇ କାଢୁଛି। ଏ ଆମର ଦିନ ସାରା କାମ ଚାଲିଛି, ସବୁ କାମ ସରିଗଲା ପରେ ଆଜି ସକାଳୁ ସବୁଦିନ କରିଦିଏ। ଆଜି ସକାଳେ ମୋତେ ଟାଇମ୍ ହେଲାନି ଯେ ମୁଁ କହିଲି ସନ୍ଧ୍ୟା ହେବା ଆଗରୁ ୟାକୁ ଟିକେ କରିଦିଏ, ତାପରେ ଖାଇବି। ତରକାରୀ ତୋତେ ଭଲ ଲାଗିଲା?
हाँ।
ଆଜି ନାନୀ ତରକାରୀ କରିଥିଲେ।
अच्छा।
ହଉ, ତୁ ଯା ଟିକେ ରେଷ୍ଟ ନେବୁ, ରେଷ୍ଟ ନେଇକି ତାପରେ ହେଉଛି ପଢ଼ିବୁ କି? ତୋର ଆଜି ଯିବାର ନାହିଁ କି ଏଠୁ?
नहीं।
ହଉ। ମା, ଏଇଟା ସବୁ କାଟିଦେବି ନା ଏ ସବୁ ଗୁଡ଼ା ହେଉଛି କୁରିଦେବି?
ଗୋଟେ ଥାଉ।
ଏ ବଡ଼ ଫାଳଟା ରଖିବି?
ବଡ଼ ସାନ ଗୋଟେ ମଣ୍ଡା ପିଠା କରିବା ସୁଜି।
କାକରା ପିଠା ଇଏ କରିତେ କୁହେ, ଯେ ଦିନ ମୁଁ କରେ ସେଇଦିନ ଖାଏ, ତା ପରଦିନ ଆଉ କେହି ଖାଆନ୍ତିନି, ମୁଁ ଖାଏ।
वो उसी दिन ही अच्छा लगता है, उसके नेक्स्ट डे वो अच्छा नहीं लगता। आप फ्रिज में रख दे तो ठीक ही नहीं लगता, फिर टाणवा टाणवा लगता है।
ଆଉ ସୁବ୍ରାକୁ ତ ତାର
ପିଠା ମାନେ ବାସି ବାସି ଭଲ ଲାଗେ। ପିଠା।
ଏତିକି ନଡ଼ିଆ ଆଜି କୁରି ସାରିଲା ବେଳକୁ ମୋର ଆଉ ଏଇ ହାତଟା ହାତ ଅବସ୍ଥାରେ ନଥିବ, ଜାଣିଛ? ଏମିତି ତ ମୋର ଏଇ ଆଙ୍ଗୁଳିକା ସବୁ ବଥା, ଏ ଆଙ୍ଗୁଳି ସବୁ ମୋର ବଥା ପୁରା।
ଦି ଫାଳ କୁର, ମୁଁ ଦି ଫାଳ କରିଦେବି।
नानी को दे देते तू।
ନାନୀ ପାରିବି ନା ନାଇଁ କି?
ପାରିବା, ସବୁ ଜିନିଷ କୋସିସ କରିବା ତ ସବୁ ଜିନିଷ ହବ।
ଆପଣମାନେ କମେଣ୍ଟରେ କହିବେ ନଡ଼ିଆ ସବୁ କେମିତି କୁରନ୍ତି। ଏଗୁଡ଼ା ଆମ ସବୁ ଘରୁ ଆସିଥିଲା, ଇଏ ଆଣିଥିଲେ। ଖରାପ ମାନେ ତାର ସବୁ ସେଇ ଯେଉଁ ପଛଟା ନା, ଏଇଟା କଣା ହେଇଯାଇଥିଲା, ଏଇ ଯେ ତିନିଟା ଆଖି ତାର କଣା ହେଇକି ପାଣି ବାହାରି ଯାଇଥିଲା। ଆଉ ସେଇଥିପାଇଁ ମୁଁ ତାକୁ ସବୁ ଭାଙ୍ଗି ପକେଇଛି ସବୁ, ମାନେ ଦୁଇଟା, ଟୋଟାଲ ଦୁଇଟା ନଡ଼ିଆ ଇଏ ଆଣିଥିଲେ, ସିଏ ଭାରି ହେବ ବୋଲି ଆଣିଲେନି। ମୁଁ ଗଲେ ଟିକେ ସବୁ ଗୁଛେଇକିରି ଆଣେ, କିନ୍ତୁ ଇଏ ତାଙ୍କର ମନା କଲେ, କହିଲେ ନା ମୁଁ ନେଇପାରିବିନି, ଭାରି ହେଇଯିବ। ଆଉ ସେଇଥିପାଇଁ ଦୁଇଟା ନଡ଼ିଆ ଆସିଥିଲା। କିସ କହୁଛ ତୁମେ?
କହିଲି।
ସୁଜି ମଣ୍ଡା। ନା, ସୁଜି ମଣ୍ଡାଟା ଛାଙ୍କିଲେ ବି ଛୁଆମାନେ ଥରେ ଥରେ ଖାଆନ୍ତି। ମୁଁ କେତେ ଥର କରିନି ନା, ଦେଖାଇଛି ବି ଭିଡ଼ିଓରେ, ଦେଖିଥିବ ବୋଧେ। ସୁଜି ଆଁ?
छांका वाला करो। छांका वाला।
ହଁ, ସେ ଛାଙ୍କା ମଣ୍ଡା ଅଳ୍ପ କରେ ମୁଁ, 6 7ଟାରୁ 10ଟା ଭିତରେ କରେ, କାହିଁକିନା ତା ପରଦିନକୁ ଯେଉଁ ଟାଣ ହେଇଯାଏ ନା, ସେଟା ସେମାନେ ଖାଇତେ ଖୋଜନ୍ତି ସେଇ ଯେ ଦିନ।
ହୁଏ, ମୁଁ ବି ସେଠି ବି ବହୁତ ନଡ଼ିଆ ଯେ ଆଣି ଥିଲେ, ଏଇ ଘର ପୂଜା ହେଇଥିଲା, ଇଏ ମୁଁ ମଣ୍ଡା ଫଣ୍ଡା କରି ହେଲାନି, ପଚିକି ଫିଙ୍ଗି ଦିଆଗଲା।
ନଡ଼ିଆ ତ ମୁଁ ଆଜି ବହୁତ ଦିନ ପରେ କରୁଛି ଜାଣ, ନହେଲେ ମୁଁ ତ ତାକୁ ଗ୍ରାଇଣ୍ଡରରେ ତାର ପଛ ପଛ ଇଏ କରିଦେଇକି ତାକୁ ମୁଁ ହେଉଛି ଗ୍ରାଇଣ୍ଡିଙ୍ଗ କରିଦିଏ। ଆଜି ବହୁତ ଦିନ ପରେ କରୁଛି ନା, ନଡ଼ିଆ ପୁରା ମିଠେଇଟା ନା, ଗ୍ରାଇଣ୍ଡିଙ୍ଗ କରିକିରି ମୁଁ କୁରି ଦେଉଥିଲି, ତୁମେ କହିଲ କି ମୁଁ କୁରିଦେବି ବୋଲି।
ଦେଇଦେମି।
ତୁମେ କୁରି ପାରୁଛ?
ହଁ।
ତୁମେ ମିଠେଇଟା କରିଦେଇଥାନ୍ତ, ମୁଁ କୁରି ଦେଉଥିଲି ସେଇଥିପାଇଁ।
ତୁ କରିବୁ, ଭଲ ଲାଗେ।
ହଁ। ମୋ ଶାଶୁ କରୁଥାନ୍ତି ବାଟା ସନ୍ଦେଶ ଜାଣ, ବହୁତ ସୁନ୍ଦର ଲାଗୁଥାଏ, ବହୁତ ଟେଷ୍ଟି। ମୁଁ ଯେତେବେଳେ ପ୍ରଥମ ବାହା ହେଇକି ଆସିଲି, ମୁଁ କହିଲି କି ବାଟା ସନ୍ଦେଶ କିସ? କାହିଁକିନା ଏଇଠି ୟାଙ୍କ ସାଙ୍ଗ କେତେ ଜଣ କରିଥିଲେ, କହିଥିଲେ ଯାଉଛ ବାହାଘରରେ ବାଟା ସନ୍ଦେଶ ଆଣିବ, ଓଡ଼ିଆ ସାଙ୍ଗ ଯେ ଗୋଟେ ଦୁଇଟା ଅଛନ୍ତି।
ତାପରେ ସେଠି ଆସିଲା ବେଳେ ସମସ୍ତେ ବନେଇଲେ। ମୁଁ କହିଲି ବାଟା ସନ୍ଦେଶ କିସ? ସେଟା କ୍ଷୀରରେ ତାକୁ ପାଗ କରିକି କରାହେଇଥିଲା। ବହୁତ ଟେଷ୍ଟି ଲାଗେ ନା ମା?
ହଁ।
ଆମର ସେଟା ପଣିସାପଡ଼ା ଆଡ଼େ ବହୁତ ଚାଲେ ବାଟା ସନ୍ଦେଶ। ପଣିସାପଡ଼ାରେ ବି ହେଉଥାଏ ବାଟା ସନ୍ଦେଶ।
ଧଳା ଧଳା।
ଧଳା ପୁରା, ତାର ପଛପଟେ ମାନେ ଏଇଆ ସବୁ ଚାଞ୍ଚି ଦିଆଯାଏ ନଡ଼ିଆର ପଛ, ସେ ନାଲି ଅଂଶ ଆସିବନି। ହଉ, ତୁମେ କୁର, ତାପରେ ହେଉଛି ପିଠା କରିବା। ଆଉ ଏ ପିଠା ସରି କହୁଛି, ଲଡ଼ୁ କରିବା। ଆଉ ଆଜି ମା କିଛି ନଡ଼ିଆ କୁରିଦେଲେ, କିଛି ମୁଁ ନଡ଼ିଆ କୁରୁଛି, କୁରିଛି। ଆଉ ତାପରେ ଏଠି କଢ଼ାରେ ନଡ଼ିଆ ଗୁଡ଼ା ସବୁ ମୁଁ ପ୍ରଥମେ ଢାଳି ଦେଉଛି। ଏଗୁଡ଼ା ମୁଁ ସବୁ ଏମିତି ଢାଳି ଦେଉଛି। ତାପରେ ଏଠି ନା ଟିକେ ଚିନି ଦେଇଦେବା। ମୁଁ ଅନ୍ଦାଜରେ ସବୁ କରେ, ମୁଁ ସେମିତି ମାପରେ ପ୍ରାୟ କରେନି। ବହୁତ ଜଣ ମାପରେ କରନ୍ତି, ମୁଁ କିନ୍ତୁ ମାନେ ଅନ୍ଦାଜରେ କରେ। ଏମିତି କରୁ କରୁ ଅଭ୍ୟାସ ହେଇଗଲାଣି। ଆଉ ତ ପ୍ରାୟ ଏଇଟା ହେଉଛି ବଡ଼ ଗିନାରେ 2 ଗିନା ଆଡ଼େ ନଡ଼ିଆ କୁରା ହେବ, ଆଉ ସେଠାରେ ଦେଢ଼ ଗିନା ପାଖାପାଖି ଚିନି ଏଇଟା ପଡ଼ିଛି। ତ ଆପଣମାନେ ଦେଖିକି କରିବେ ଏଇଟା। ତାପରେ ଏମିତି ଗୋଳେଇ ଦେବେ। ଗୋଳେଇ ଦେଇ ସାରିଲା ପରେ ସେଠୁ କିଛି ଶିରା ଭଳିଆ ରସ ବାହାରିବ, ସେତେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ଏଇଟା ତ ମୁଁ ଏବେ ଦେଇଦେଇଛି, ଏଠୁ ଟିକେ ଏବେ ପାଣି ଭଳିଆ ଶିରା ଭଳିଆ ବାହାରିବ, ମୁଁ ଦେଖାଉଛି ତାପରେ ଆପଣଙ୍କୁ। ଏବେ ମା ଆସିଲେ, ସେ ତାଙ୍କ ହାତରେ ଟିକେ ଖାଲି ପାଣି ଛିଞ୍ଚି ଦେଉଛନ୍ତି। କହିଲେ ଯେ ଟିକେ ହାଲକା ପାଣି ଛିଞ୍ଚିଲେ ସେଟା ଭଲ ହୁଏ ବୋଲି। ତ ଦେଖିବା କିସ କରୁଛନ୍ତି ସେ। ଷଣ୍ଡୁଆସିଟା ସେଇଠି ଅଛି। ମା ଝିଅ ମିଶିକିରି ନଡ଼ିଆ ମିଠେଇ କରୁଛେ। ସେ ନଡ଼ିଆ ମିଠେଇ ହେବ କି ତା ନଡ଼ିଆ ପିଠା ବନିଯିବ କି ତାର କିସ ହେବ, ଦେଖିବା। ମୋ ଶାଶୁ କରୁଥାନ୍ତି ଯେ ବହୁତ ଅଳ୍ପ ସମୟରେ ବହୁତ ନଡ଼ିଆ ବି କୁରି ଦେଉଥାନ୍ତି, ଆଉ ବହୁତ ଜଲ୍ଦି ମାନେ ନଡ଼ିଆ ବଳିକି ବି ପୁରା ମାନେ ଗରମ ଗରମ ପୁରା ବଢ଼ିଆ ରକମର ଲଡ଼ୁ କରିଦେଉଥାନ୍ତି। ପଣିସା ପଟରେ ମା ପ୍ରାୟ ମାନେ ମୋ ମାମୁଁ ଘରେ ସେଠି ପ୍ରାୟ ଗୁଡ଼ରେ ମିଠେଇ ହୁଏ, ଠାକୁରଙ୍କ ପାଖରେ ଭୋଗ ଲାଗେ ନା। ଆମେ ସାନ ଯେତେବେଳେ ଥାଇ ପ୍ରାୟ ନଡ଼ିଆ କୋରା ମିଠେଇ ଭୋଗ ଲାଗୁଥାଏ। ସିଏ ପୁରା ନତପତ ନତପତ ଏମିତି ଗାଲେଇ ହେଇଥାଏ କେମିତି, କିନ୍ତୁ ସେଟା ତାର ବି ଗୋଟେ ସ୍ୱାଦ ଅଲଗା। ମୋତେ ବି ନଡ଼ିଆ କୋରା ମିଠେଇଟା ଗୁଡ଼ ସାଙ୍ଗରେ ଥରେ ଥରେ ଭଲ ଲାଗେ, କିନ୍ତୁ ଏଇ ମୋ ଛୁଆମାନେ ଜମା ବି ଗୁଡ଼ ପକେଇଲେ ଖାଆନ୍ତିନି ଯେ, ସେଇଥିପାଇଁ ମୁଁ ଗୁଡ଼ରେ ପ୍ରାୟ କିଛି ଜିନିଷ କରିପାରେନି। ନହେଲେ ଗୁଡ଼ରେ ନଡ଼ିଆ କୋରା ମିଠେଇଟା ବି ଭଲ ଲାଗେ। ଠାକୁରଙ୍କ ପାଖରେ ତ ସବୁବେଳେ ଗୁଡ଼ରେ ହିଁ ଭୋଗଟା ଲାଗେ, ସେଠି ତ ଚିନିଟା ମାନେ ଚାଲେନି ଏତେ। ଆଉ ବାକି ମୋ ଶାଶୁଘର ପଟେ ଗୋଟେ ଖଜୁରୀ ଗୁଡ଼ ମିଳେ ଯେ, ସେଟାରେ ମାନେ ରସଗୋଲାଟା ବହୁତ ବଢ଼ିଆ ହୁଏ। ମୁଁ ବି ଥରେ ଅଧେ ଆଣିଛି ଶୀତ ଦିନେ। ସେଟା ଯେତେବେଳେ ବହୁତ ଶୀତ ପଡ଼େ ନା, ସେତେବେଳେ ସେଇ ରସଟା ମିଳେ, ଖଜୁରୀ ଗୁଡ଼ଟା ମିଳେ। ତ ସେଇଟା ମୁଁ ଏଇ ଥରେ ଥରେ ଶୀତରେ ପ୍ରାୟ ଆଗରୁ ଯାଉଥାଏ ଯେ ମୁଁ ସେଇଟା ଆଣିକି କ୍ଷୀରିରେ ବି ପକାଉଥାଏ, ଆଉ ହେଉଛି ରସଗୋଲା ବି ଥରେ ଥରେ କରୁଥାଏ। ତ ବହୁତ ସ୍ୱାଦ ଲାଗେ ସେଟା। ଆଉ ଚିତଉ ପିଠା ସାଙ୍ଗରେ ତ ବହୁତ, ଚିତଉ ପିଠା, ଚକୁଳି ପିଠା ତା ସାଙ୍ଗରେ ବହୁତ ଟେଷ୍ଟି ଲାଗେ। ଏଇଟା ତ ଆଉ ଟିକେ ହବ।
ଚିନିଟା
ତାକୁ ଟିକେ ପାଗ ହେଉଛି, ତାକୁ ଏମିତି କରିଦେବା।
ଦଳି ଦେଇଥିଲି।
ହଁ, ହାତରେ ଦଳି ଦେଇଥିଲେ ଟିକେ ଭଲ ହେଇଥାନ୍ତା। ହେଇଗଲାଣି ମା?
ହଁ, ହେଲାଣି ଆଉ ଟିକେ। ତାର ଅଠା ଅଂଶଟା ନ ଆସିଲେ ବଳିବୁ କେମିତି ଲଡୁଟା?
ହୁଁ, ମୁଁ ତ ଭାବୁଛି ହେଇଗଲାଣି ନା କିଛି କେଜାଣି।
ନା, ଟିକେ। ଝଡ଼ି ପଡୁଛି। ଏମିତି କଲେ ଖୁସୁଣିରୁ ଝଡ଼ିବନି, ଜଡ଼ିକି ରହିବ।
ଆଚ୍ଛା, ଏଇଟା ହେଇଗଲାଣି ଏବେ। ତ ତାକୁ ମୁଁ ଏଇଟା ଗୋଟେ ପ୍ଲେଟ୍ ଗୁଡ଼ା ସିଫ୍ଟ କରିଦେଉଛି। ତାପରେ ଟିକେ ଖାଲି ହାଲକା ନଖୁସୁମ ଥିବ, ମୋତେ ବଳିବା ପାଇଁ ପଡ଼ିବ, ନହେଲେ ପୁଣି ମାନେ ବଳି ହେବନି, ପୁରା ଧଳା ଧଳା ହେଇଯିବ ଆଉ ଟାଣ ହେଇଯିବ ପୁରା। ତାକୁ ମୁଁ ଏଇଟା କାଢ଼ିଦିଏ।
ନରମ ଅଛି, କିଛି ହେବନି।
ବାହି ପକାନ୍ତୁ। ପାଗଟା ଠିକ୍ ହେଇଛି ନା?
ହୁଁ, ଟାଣ ହେଇନି ବେଶୀ, ଠିକ୍ ନରମ ଅଛି।
ବହୁତ ଦିନ ପରେ ନଡ଼ିଆ କୋରା ମିଠେଇ ଆମ ଘରେ ହେଉଛି। ବୋଧେ 2 ବର୍ଷ ଖଣ୍ଡେ ହେଲାଣି ମୁଁ କରିନଥିଲି। ସୁନେହାକୁ ଟିକେ ଭଲ ଲାଗେ ଖାଇତେ। ସୁବ୍ରା ତାକୁ ତ ସବୁ ଜିନିଷ ମନେ ପକେଇତେ ହେବ, ସବୁ ଜିନିଷ କହିବା ପାଇଁ ପଡ଼ିବ। ତା ପାପା ଆଣିଥିଲେ ଛେନାପୋଡ଼।
ଖୁସୁଣିରୁ ଛାଡ଼ୁନି। ଏମିତି ଖୁସୁଣିରେ ଜଡ଼ି ରହିଲେ ପାଗଟା ହେଇଯାଏ।
ହେଁ?
ଏମିତି ଏଇ ଖୁସୁଣିଟାରେ ଲାଗି ରହିଲେ, ଏମିତି କଲେ ନ ଝଡ଼ିବ, ଜାଣିବୁ ଯେ ପାଗ ହେଇଗଲା।
ଓହୋ, ତା ପାପା ଆଣିଥିଲେ ଓଡ଼ିଶାରୁ ଛେନାପୋଡ଼, ଆଉ ମୋ ମାମୁଁ ପଠେଇଥିଲେ ମିଠା ଗଜା। କିଛି ସେ ଖାଇନି, ତାକୁ ଜବରଦସ୍ତି କହିକିରି ଖୁଆଇବା ପାଇଁ ପଡ଼େ, ଖା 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 ଖା।
ଦେଲେ ଯାଇକିରି ସେ ଖାଏ।
କାଟିଦେବି ଏଇଟା।
ଏଇଟା ଟିକେ ଥଣ୍ଡା ହେଇଗଲାଣି, ମୁଁ ତାକୁ ଏବେ ବଳି ଦେଉଛି। ଲଡ଼ୁ ହେଉଛି ଲଡ଼ୁ।
ଏଇଟା ଇଏ ବାବୁ।
ଏଇଟା ଲଡ଼ୁ, ଏଇଟା ଲଡ଼ୁ ହେଉଛି, ନଡ଼ିଆ ଲଡ଼ୁ। ଏଇଟା ଆମ ଲଡ଼ୁ ଏତିକି ହେଇଗଲାଣି। ମା ଝିଅ ମିଶିକିରି ବଳୁଛେ। ବହୁତ ତାତିକିରି ଥିଲା, ଏତେ ଗରମ ଯେ ଆଉ କହିହେବନି। ଏତିକି ଲଡ଼ୁ ହେଲା, ନଡ଼ିଆ ମିଠେଇ, ନଡ଼ିଆ କୋରା ମିଠେଇ। ଏଇଟା ଉପରେ ଟିକେ ସେ ଯେଉଁ ଗୁଣ୍ଡ ନଡ଼ିଆ ଡେସିକେଟେଡ଼ କୋକୋନଟ୍ ଯେଉଁ ଆସେ, ତା ଉପରେ ଟିକେ ଏଇଟା ଟିକେ ଡଷ୍ଟ, ମାନେ ସେଇଟା ଟିକେ ଗଡ଼େଇ ଆଣିଥିଲେ ସେଇଟା ଟିକେ ବେଶୀ ଭଲ ଲାଗିଥାନ୍ତା। କିନ୍ତୁ ଏମିତି
ଛୁଆମାନେ ଖାଇବେ।
ହଁ, ଛୁଆମାନେ ସେଇଆ ଖାଇତେ ଖୋଜିବେ ନ ଖୋଜିବେ, ମୁଁ ସେମିତି କେବେ କରିନି ତ ସେଇଥିପାଇଁ ମୁଁ ଆଉ ସେଗୁଡ଼ା ଦେଲିନି, ଏମିତି କରିଦେଲି। ଲଡ଼ୁ ବନିକି ରେଡ଼ି ହେଇଯାଇଛି। ମୁଁ ଏଇଟା କରିକି ତାକୁ ଟିକେ ଫ୍ରିଜ୍ ଭିତରେ ରଖିଦେଇଥିଲି ବହୁତ ବଢ଼ିଆ ଭାବେ ସେଟ୍ ହେବା ପାଇଁ। ଆଉ ଏଗୁଡ଼ା ସବୁ ହେଇଯାଇଛି, ଦେଖନ୍ତୁ। ମୁଁ ଗୋଟେ ଗୋଟେ ତାକୁ ରଖୁଛି। ଯିଏ ଖାଇବା ପାଇଁ ଇଚ୍ଛା ସିଏ କମେଣ୍ଟ କରନ୍ତୁ। ଆଉ ପ୍ରାୟ ଆମ ଓଡ଼ିଆ ଘରେ ତ ନଡ଼ିଆ କୋରା ସମସ୍ତଙ୍କ ଘରେ ବନେ ଆଉ ସମସ୍ତଙ୍କୁ ଜଣା ବି ଥାଏ। ତ ଆଜିକା ବ୍ଲଗ୍ଟା ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତେବେ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଥରେ ନୂଆ ବ୍ଲଗ୍ ନେଇ ଆସିବା ପର୍ଯ୍ୟନ୍ତ ରହୁଛି। ନମସ୍କାର।